ହାଇଦ୍ରାବାଦ ଯାଉଥିବା ମଇଁଷି ଚାଲାଣ କଣ୍ଟେନର ଗୋ ସୁରକ୍ଷା ବାହିନୀ ଦ୍ୱାରା ଧରାପଡ଼ିଲା। ଗତ ଶୁକ୍ରବାର ମଧ୍ୟରାତ୍ରିରେ ଏକ ଛାତ ଖୋଲା କଣ୍ଟେନରରେ ପ୍ରାୟ 45ଟି ଚୋରା ଚାଲାଣ ମଇଁଷିକୁ ଧରି 16 ନମ୍ବର ଜାତୀୟ ରାଜପଥ ଦେଇ କଟକରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିଲା। ଠିକ୍ ସମୟରେ ଗୋ ସୁରକ୍ଷା ବାହିନୀମାନଙ୍କ ନଜରରେ ଆସିଥିଲା। ଗୋ ସୁରକ୍ଷା ବାହିନୀ ଖୋର୍ଦ୍ଧା ବରୁଣେଇ ନିକଟସ୍ଥ ରାଜପଥରୁ ମଇଁଷି ବୋଝେଇ ଚୋରାଚାଲାଣ କଣ୍ଟେନରକୁ ଜବତ କରି ଖୋର୍ଦ୍ଧା ପୋଲିସର ଜିମା ଦେଇଥିଲା। କଣ୍ଟେନର ଡ୍ରାଇଭର ପୋଲିସ ଆଗରେ ସବୁ ସତ ମାନି ଯାଇଥିଲା। ପୋଲିସର ସହଯୋଗରେ ସମସ୍ତ ମଇଁଷିଗୁଡ଼ିକୁ ନୟାଗଡ଼ର ଏକ ସୁରକ୍ଷିତ ଗୋଶାଳାରେ ରଖାଯାଇଛି। ଏହା ପୂର୍ବରୁ ଗୋ ସୁରକ୍ଷା ବାହିନୀଙ୍କ ଦ୍ୱାରା ଗୋରୁ ବୋଝେଇ ପିକଅପ୍ ଟ୍ରକ୍ ଗଡ଼ଖୋର୍ଦ୍ଧା ରାଜପଥରୁ ଧରାପଡ଼ିଥିଲା। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।